ଏବର୍ଷ ପିଆଜ ଚାଷୀ ପିଆଜ ଅଭାବୀ ବିକ୍ରିର ଶିକାର ହୋଇନାହାନ୍ତି, ଏହା କହିଛନ୍ତି ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। କିଛି ଦିନ ଧରି ପଶ୍ଚିମ ଓଡ଼ିଶାରୁ ପିଆଜ ଅଭାବୀ ବିକ୍ରି ନେଇ ଖବର ଆସିବା ପରେ ସମବାୟ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଟିମ୍ ଘଟଣାସ୍ଥଳ ଯାଇ ତଥ୍ୟ ଅନୁସନ୍ଧାନ କରିଥିଲା। ରିପୋର୍ଟ ଅନୁସାରେ ଚାଷୀ ମଣ୍ଡିରେ 7 ଟଙ୍କା 80 ପଇସା ଓ 8 ଟଙ୍କାରେ ପିଆଜ ବିକ୍ରି କରିଥିବା ବେଳେ ଜମିରେ 7 ଟଙ୍କାରେ ବିକ୍ରି କରିଛି ବୋଲି ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ମଣ୍ଡିରେ ଥିବା ଦର ଜାତୀୟ ସ୍ତରର ଦର ସହ ସମାନ ବୋଲି ସେ ସୂଚନା ଦେଇଛନ୍ତି। ଆସନ୍ତା ବର୍ଷରୁ ପିଆଜ ଉତ୍ପାଦନ ପୂର୍ବରୁ ବିଭାଗ ସଜାଗ ରହିବ ବୋଲି ମନ୍ତ୍ରୀ କହିଛନ୍ତି।
ଅଭାବ ବିକ୍ରି କେଉଁ କାଳେ ହେଇଥିବ ମୁଁ କହିପାରିବିନି, କିନ୍ତୁ ବର୍ତ୍ତମାନ ଚାଷୀମାନେ ତାଙ୍କ ଜମିରେ 7 ଟଙ୍କାରେ ବିକୁଛନ୍ତି, ମଣ୍ଡିରେ 7 ଟଙ୍କା 80ରୁ 8 ଟଙ୍କାରେ ବିକୁଛନ୍ତି। ମିଡ଼ିଆରେ ଯେଉଁ ଆସିଥିଲା ସେମାନେ ମଣ୍ଡିକି ଆଣିନାହାନ୍ତି, ତାଙ୍କ ଜମିରେ ସେମାନେ କାହାକୁ ଦେଇଦେଇଛନ୍ତି, ସେଇଟାକୁ ଆପଣ ମିଡ଼ିଆ ଦେଇଥିଲା। ମଣ୍ଡିରେ 7 ଟଙ୍କା 80ରୁ କମ୍ରେ ବିକା।